ମା'ଙ୍କ ପାଖରେ ଫୁଲର ଅଭାବ। ତାଲାବନ୍ଦ ଯୋଗୁଁ ସମସ୍ତ ମଠ ମନ୍ଦିର ଭକ୍ତ ଶୂନ୍ୟ। ଆଉ ମନ୍ଦିର ମାନଙ୍କରେ ଏବେ ବଡ଼ ସମସ୍ୟା ପାଲଟିଛି ଫୁଲ। ଏଭଳି ସମସ୍ୟା ଦେଖିବାକୁ ମିଳିଛି କଟକ ଜିଲ୍ଲା ଚଣ୍ଡୀ ମନ୍ଦିରରେ। ଦିନେ ଯେଉଁ ସ୍ଥାନ ଭକ୍ତଙ୍କ ଭକ୍ତିଭାବନାରେ ପୂରି ଉଠୁଥିଲା, ଆଜି ସେଠାରେ ଖାଁଖାଁ। ନୀତି ନିୟମ ଅନୁସାରେ ମନ୍ଦିରରେ ଫୁଲ, ବେଲପତ୍ର କି ପଇଡ଼ ଲାଗୁ ହୋଇପାରୁନାହିଁ। ଅନ୍ୟପଟେ ଭକ୍ତଙ୍କ ଫୁଲ ଦାନ ଉପରେ କଟକଣା ଯୋଗୁଁ ଭକ୍ତ ମହଲରେ ନିରାଶର ଛାୟା ମାଡ଼ିଯାଇଛି।
ଆମେ ତ ଭିତରକୁ ଯାଉନୁ, କିନ୍ତୁ ଆମେ ତ ଚାହୁଁଛୁ ଯେ ଯେଉଁ ମନ୍ଦିର ଷ୍ଟାଫ୍ ଅଛନ୍ତି କିମ୍ବା ପୁଲିସ ଭାଇମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ମନ୍ଦିରକୁ ସେଫଗାର୍ଡ଼ କରୁଛନ୍ତି, ସେମାନେ ନେଇକିନା ନହେଲେ ଆମ ଫୁଲଟା ପହଞ୍ଚେ, ତାହେଲେ ଫୁଲଟା କାହିଁକି ମନା କରିବେ? ପ୍ରଶାସନ ଏତିକି ସହଯୋଗ କରନ୍ତୁ ଯେ ଯେମିତି ମାଆଙ୍କର କିଛି ଅନିଷ୍ଟ ନ ହେଉ, ମାଆଙ୍କର ଯେମିତି ଭେଷ ହେରିକା ଯାହା ଚାଲିଛି ସେମିତି ଚାଲିଥାଉ। ଆଉ ଲୋକାଲ ଲୋକ ଯିଏ ଡେଲିକା ଡେଲି ଆସୁଛନ୍ତି, ଯେମିତି ମାଆଙ୍କୁ ଫୁଲ ବେଲପତ୍ର ଯାହା ଦେଉଛନ୍ତି ସେମିତି ମାଆଙ୍କର ଉପରେ ଆସିଥାଉ।
ମା କଟକ ଚଣ୍ଡୀଙ୍କ ବିଭିନ୍ନ ପୂଜା ସମୟରେ ମନ୍ଦାର, ଗୟସ, କେତକି, ଚମ୍ପା, କିଆ, ଜୁଇ, ପଦ୍ମ ଭଳି ଫୁଲ ବ୍ୟବହାର ହୋଇଥାଏ। ଏତତ୍ ବ୍ୟତୀତ ବେଲପତ୍ର ସହିତ ମା'ଙ୍କ ସ୍ନାନ ସମୟରେ ପଇଡ଼ର ମଧ୍ୟ ଆବଶ୍ୟକତା ରହିଥାଏ। ମାତ୍ର ଲକଡାଉନ ପାଇଁ ମନ୍ଦିର ଭିତରେ ଭକ୍ତଙ୍କ କଟକଣା ଓ ବଜାରରେ ଏସବୁ ଜିନିଷର ଅଭାବ ଯୋଗୁଁ ମା'ଙ୍କ ନିକଟରେ ପୂଜା ପାଇଁ ସାମଗ୍ରୀର ଅଭାବ ପରିଲକ୍ଷିତ ହେଉଛି।
ଅକ୍ଷୟ ତୃତୀୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ମାଆଙ୍କର ଦୁଇ ବେଳା ସ୍ନାନ ହେବ, ଦୁଇ ବେଳା ମା ଫୁଲରେ ସଜ୍ଜିତ ହୁଅନ୍ତି। ଯଦି ଫୁଲଟାକୁ ଆମେ ମନ୍ଦିର ଭିତରକୁ ରେଷ୍ଟ୍ରିକ୍ସନ୍ କରିଦେବା, ମା ସଜେଇ ହେବେ କେମିତି? ମା ଫୁଲ ପିନ୍ଧିବେ, ଫୁଲ ଆମେ ଆଣିବୁ କେଉଁଠୁ? ଏବେ ଆପଣମାନେ ଜାଣିଛନ୍ତି ଯେ କଲିକତାରୁ ଫୁଲ ଆସୁନାହିଁ, ବାହାର ରାଜ୍ୟରୁ ଫୁଲ ଆସୁନାହିଁ। ଏଇ ଲୋକାଲ ଫୁଲ ଲୋକମାନେ ଆମକୁ ସ୍ୱତଃପ୍ରବୃତ୍ତ ଆଣି ଦିଅନ୍ତି। ଖାଲି ବେଶ ପାଇଁ ନୁହେଁ, ମାଆଙ୍କର 4 ଟାଇମ୍ ପୂଜା ହେବ।
କଟକରୁ ଜଗନ୍ନାଥ ମହାନ୍ତି, କୋଣାର୍କ ନ୍ୟୁଜ୍।